ଏଭ୍ରିୱାନ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଯଦି ବି ଭାବୁଛନ୍ତି କି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ବନିବା ପାଇଁ, ଯଦି ବି ଆପଣମାନେ କିଛି ସକ୍ସେସଫୁଲ୍ ୟୁଟ୍ୟୁବର ବନିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନ୍ୟୁ ଟ୍ରିକ୍ସ ମଧ୍ୟ ନେଇକି ଆସିଛି, ଯେଉଁ ଟ୍ରିକ୍ସ ପାଇଁ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଆଉ ଏ ଭିଡ଼ିଓଟି ହେଉଛି ଆମ ୟୁଟ୍ୟୁବ୍ ଟିପ୍ସର ପ୍ରଥମ ଭିଡ଼ିଓ। ତ ହୁଏତ ଆପଣମାନଙ୍କୁ କିଛି ଭଲ ଲାଗିପାରେ, ହୁଏତ ଆପଣମାନଙ୍କୁ କିଛି ଭଲ ବି ଲାଗିନପାରେ। ତ ଯଦି ବି ଆପଣମାନଙ୍କୁ ଭଲ ବି ଲାଗିଲାନି, ତାହେଲେ ଆପଣମାନେ ଟିକେ ସପୋର୍ଟ କରିବେ, କାହିଁକି ପ୍ରଥମ ଟିପ୍ସର ଭିଡ଼ିଓ ମଧ୍ୟ ଆସିଛି, ହେଲା। ତ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ମାନେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ଯଦି ବି ବନିବାର ଅଛି, ଯିଏ ବି ହଉ, ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ବନିବାର ଅଛି କିମ୍ବା ୟୁଟ୍ୟୁବରେ କାମ କରିବାର ଅଛି, ଯିଏ ବି ହଉ କାମ କରିବ, ତାହେଲେ ସେମାନଙ୍କୁ ମାନେ ତାହାକୁ କେଉଁ କେଉଁ ଆପ୍ ଗୁଡ଼ାକ ଦରକାର ପଡ଼ିଥାଏ, କେଉଁ କେଉଁ ଆପ୍ର ନିହାତି ଜରୁରୀ, ତ ସେଇଟା ନିହାତି ଭାବରେ ଆଜିକା ଏ ଭିଡ଼ିଓରେ ମୁଁ ଜଣେଇବି। ଆଉ ଏ ଭିଡ଼ିଓଟି ହେଉଛି ସର୍ଟ ଫର୍ମୁଲା ଟାଇପ୍ର ଭିଡ଼ିଓଟି ହେଉଛି, ବହୁତ ଲଙ୍ଗ୍ ହେବନି, ହଁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଅପଡ଼େଟ୍ ଆସିବ ଆମେ ନିଶ୍ଚିତ ଭାବରେ ଜଣିପାରିବୁ। ତ ପ୍ରଥମେ ଆପଣମାନେ ଦେଖିପାରିବେ, ହେଲା, ମୁଁ ମୋବାଇଲର ସ୍କ୍ରିନ୍ ଓପନ୍ କରିଦେଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ତ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ଅଲରେଡ଼ି ଓପନ୍ ହେଇଗଲା। ତ ସ୍କ୍ରିନ୍ଟି ଓପନ୍ ହେଇଗଲା। ପ୍ରଥମେ ଯଦି ବି ଆପଣ ୟୁଟ୍ୟୁବର ବନିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ୟୁଟ୍ୟୁବରେ ଯଦି ବି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କିଛି ବେସିକାଲି ଆପ୍ ମଧ୍ୟ ଦରକାର ପଡ଼ିବ। ପ୍ରଥମ ଆପ୍ଟି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଦେଖନ୍ତୁ। ପ୍ରଥମେ ଆପଣଙ୍କୁ ତ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ତ ନିହାତି ଦରକାର। ୟୁଟ୍ୟୁବରେ କାମ କରିବା ପାଇଁ ୟୁଟ୍ୟୁବ୍ ନିହାତି ଦରକାର, ହେଲା। ତାପରେ 2 ନମ୍ବରରେ ହେଉଛି ଆପଣଙ୍କ ଗୁଗୁଲ୍। ଗୁଗୁଲ୍ ନିହାତି ଜରୁରୀ। ଏବେ ଯଦି ବି ଦେଖିବା, AI system ବହୁତ ଗୁଡ଼ାକ ମଧ୍ୟ ହୋଇଗଲାଣି। ଯଦି ବି ଦେଖିବା, ତାହେଲେ ଆପଣଙ୍କୁ ଏଇଟା ଯେଉଁ ରହିଛି ଚାଟ୍ ଜିପିଟି, ହେଲା, ଚାଟ୍ ଜିପିଟି ଆପଣଙ୍କୁ ନିହାତି ଜରୁରୀ, କାହିଁକି ନା ୟୁଟ୍ୟୁବରେ ଯେତେ ବି ୟୁଟ୍ୟୁବର ଅଛନ୍ତି, ସମସ୍ତ ୟୁଟ୍ୟୁବର ଯଦି ବି ସଡ଼ନଲି ମାନେ ବହୁତ ଶୀଘ୍ର କିଛି ବି କ୍ୱେଶ୍ଚନ୍ ଆନ୍ସର୍ କିମ୍ବା କିଛି ରିସର୍ଚ୍ଚ କରିବେ, ତ ରିସର୍ଚ୍ଚ କରିବା ପାଇଁ ବହୁତ ଇଜି ହୋଇଥାଏ। ତ ସେଥିପାଇଁ ଆଉ କିଛି କିଛି ନୂଆ ଆଇଡ଼ିଆ ମଧ୍ୟ ଦେଇଥାଏ। ତ ସେଥିପାଇଁ ଚାଟ୍ ଜିପିଟି ନିହାତି ଜରୁରୀ ଆପଣମାନଙ୍କୁ, ୟୁଟ୍ୟୁବର ଯଦି ବି ବନିବେ। ତାପରେ ସେକେଣ୍ଡରେ ରହୁଛି ଆପଣଙ୍କ ପିକ୍ସଆର୍ଟ। ପିକ୍ସଆର୍ଟ ହେଉ କିମ୍ବା ଆଉ ଗୋଟେ ବି ଆପ୍ଲିକେସନ୍ ଅଛି, ଯଦି ବି ଆପଣ ଥମ୍ବନେଲ୍ ଡିଜାଇନର କରିବେ, ଆପଣ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତି, ଆପଣ ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ବ୍ୟାନର୍ ଗୋଟେ ଗୋଟେ ଦିଶି, ଆପଣମାନେ ସମସ୍ତେ ଜାଣିପାରିଥିବେ। ଏ ଯେଉଁ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ବ୍ୟାନର୍ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ସେ ବ୍ୟାନର୍ଟା ହେଉଛି ଥମ୍ବନେଲ୍। ସେ ବ୍ୟାନର୍କୁ ମଧ୍ୟ ଥମ୍ବନେଲ୍ କହନ୍ତି। ଆଉ ସେ ଥମ୍ବନେଲ୍ ଯଦି ବି ବନେଇବେ, ତାହେଲେ ଆପଣମାନଙ୍କୁ ପିକ୍ସଆର୍ଟ ନିହାତି ଜରୁରୀ। ପିକ୍ସଆର୍ଟ ହେଲେ ଯାଏଁ ମଧ୍ୟ ବନିପାରିବ। ଆଉ ଗୋଟେ ଆପ୍ଲିକେସନ୍ ମଧ୍ୟ ରହିଛି ପିକ୍ସଆର୍ଟ ସହିତ, ଆଉ ଗୋଟେ ରହିଛି, ଆପଣମାନେ ଦେଖି ବି ପାରୁଥିବେ, ପିକ୍ସେଲ୍ କହନ୍ତି, ହେଲା। ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ, ଏ ରହୁଛି ଆପଣମାନଙ୍କର ପିକ୍ସେଲ୍। ପିକ୍ସଆର୍ଟରେ ବି ଏଡ଼ିଟ୍ କରିପାରିବେ କିମ୍ବା ପିକ୍ସେଲ୍ରେ। ବହୁତ ୟୁଟ୍ୟୁବର ମୁଁ ଯାହା ଦେଖେ, ପିକ୍ସେଲ୍ରେ ମଧ୍ୟ ୟୁଜ୍ କରନ୍ତି, ମାନେ ଥମ୍ବନେଲ୍ ଡିଜାଇନ୍ କରନ୍ତି। ମୁଁ ବହୁତ ବଡ଼ ଭାଗି ଯଦି ବି ଦେଖିବି, ତାହେଲେ ପିକ୍ସେଲ୍ରେ ମୁଁ ବହୁତ ମାତ୍ରାରେ କରେ, ଥମ୍ବନେଲ୍ ଡିଜାଇନର କରେ, ହେଲା। ଆପଣମାନେ ବି ଦେଖିପାରିବେ। ତାପରେ ରହିଛି ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓ ତ ନିହାତି ଜରୁରୀ। ଏଇଟା ଗୋଟେ ୟୁଟ୍ୟୁବର କିଛି ଆପ୍ଲିକେସନ୍ ମଧ୍ୟ ରହିଛି। ମାନେ ୱାଇଟି ଷ୍ଟୁଡ଼ିଓରେ ଆପଣମାନଙ୍କୁ ଜଣାଇକି ଆପଣମାନେ ଏଥିରେ ବି ଭିଡ଼ିଓ ବାଗେରା ଏଡ଼ିଟ୍ ଫେଡ଼ିଟ୍ କରିପାରିବେ, ତା ସହିତ କିଛି SEO ବାଗେରା ଲେଖା ଲେଖି, କିଛି ଟ୍ୟାଗ୍ ବାଗେରା ଦେଇପାରିବେ, ହେଲା। ୱାଇଟି ଷ୍ଟୁଡ଼ିଓରେ ଆପଣମାନେ ଦେଖିପାରୁଥିବେ। ସରି, ଭୁଲ ଧାରଣା ମଧ୍ୟ ଅପଲୋଡ଼ ହେଇଗଲା। ୱାଇଟି ଷ୍ଟୁଡ଼ିଓ ଆପଣମାନେ ଏଇଟା ଦେଖିପାରୁଥିବେ। ୱାଇଟି ଷ୍ଟୁଡ଼ିଓ ଆପଣଙ୍କୁ ନିହାତି ଜରୁରୀ। ଯଦି ବି ଆପଣ ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେନି କିମ୍ବା ୱାଇଟି ଷ୍ଟୁଡ଼ିଓ କରିବେନି, ତାହେଲେ ୟୁଟ୍ୟୁବ୍ କେବେ ବି ମଧ୍ୟ ଓପନ୍ କରିପାରିବେନି, ଜାଣି ରଖନ୍ତୁ, ହେଲା। ଯେଉଁ ତିନୋଟି ଆପ୍ଲିକେସନ୍ ରହିଛି, ତା ସହିତ ଏବେ ଯଦି ବି ଦେଖିବା, ଆଉ ବି କିଛି ଆପ୍ଲିକେସନ୍ ରହିଛି। ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ମୁଁ ସୁଟ୍ କରୁଛି ଯେଉଁ କ୍ୟାମେରା ବାଗେରା। ଯଦି ବି ଆପଣମାନେ କୌଣସି ସ୍କ୍ରିନ୍ ରେକର୍ଡ଼ ଟାଇପ୍ର ଭିଡ଼ିଓ ଯଦି ବି ବନାଉଛନ୍ତି, ତାହେଲେ କିଛି କଥା ନାହିଁ। ଆଉ ଯଦି ବି ଆପଣ କିଛି ଫେସ୍ ରିଭିଲ୍ ଟାଇପ୍ କିମ୍ବା କ୍ୟାମେରା ମାନେ ବ୍ୟାକ୍ କ୍ୟାମେରା ଟାଇପ୍ କିଛି ବ୍ଲଗ୍ ଟାଇପ୍ର କିଛି ବି ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ ନିହାତି ଜରୁରୀ। ଆପଣମାନଙ୍କୁ ଦେଖିପାରୁଥିବେ, ଏ ଯେଉଁ ଓପନ୍ କ୍ୟାମେରା, ହେଲା, ଓପନ୍ କ୍ୟାମେରା ଆପ୍ଲିକେସନ୍ ନିହାତି ଜରୁରୀ ଆପଣମାନଙ୍କୁ। ଓପନ୍ କ୍ୟାମେରାରେ ଭିଡ଼ିଓ ମଧ୍ୟ ବହୁତ ଭଲ ଦେଇଥାଏ ଏବଂ କ୍ୱାଲିଟି ବି ବହୁତ ଭଲ ଦେଇଥାଏ। ମାନେ ଭିଡ଼ିଓ କୌଣସି ବି ଜାଗାକୁ ଆପଣ ଯାଇକି ଭିଡ଼ିଓ ସୁଟ୍ କରୁଛନ୍ତି, ତାହେଲେ ବହୁତ ଭଲ ମାତ୍ରାରେ ଇନଫର୍ମେସନ୍ କରିଥାଏ। ତା ସହିତ ଆପଣ ଯେଉଁ ଟୋଟାଲ ସରିଲା, ଏବେ ଦେଖିବା ତାହେଲେ ଆପଣଙ୍କର ମେନ୍ ଇନଫର୍ମେସନ୍ ରହୁଛି ଆପଣମାନଙ୍କ AI photo.
AI photo exchanger ହେଲା। AI photo exchanger ନିହାତି ଜରୁରୀ, କାହିଁକି ନା ଆପଣ ଯେଉଁ ଥମ୍ବନେଲ୍ ବନାଉଛନ୍ତି, ସେଇ ଥମ୍ବନେଲ୍ରେ ଆପଣମାନଙ୍କର କ୍ୱାଲିଟି ଟାଇପ୍ ମଧ୍ୟ ରହିବ, HD type ରହିବ, ହେଲା। ଆପଣମାନଙ୍କୁ ପୁରା ଝକାସ କରି ମଧ୍ୟ ଦିଶୁଥିବ। ତ ସେୟାକୁ ନେଇକି ଆପଣମାନଙ୍କୁ ଯେଉଁ AI photo exchanger application use କରାଯାଇଥାଏ, ଯେଉଁ ଆପ୍ଲିକେସନରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ଥମ୍ବନେଲ୍ରେ ମଧ୍ୟ ଭ୍ୟୁଜ୍ ଗେନ୍ କରିପାରିବେ, ହେଲା କି। ଆଜିକାର ଅପଡେଟ୍ ଥିଲା ଏଇ ଯେଉଁ ଆପ୍ ଗୁଡ଼ାକ କହିଲେ, ଏହି ଆପ୍ ଗୁଡ଼ାକ ଥିଲା, ଯେଉଁ ଆପ୍ ଗୁଡ଼ାକରେ ଆପଣମାନେ ୟୁଜ୍ କରିକି ୟୁଟ୍ୟୁବ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଆଉ ଯଦି ବି ଆପଣଙ୍କ ପାଖରେ ଏମିତି ଗୋଟେ ସ୍ମାର୍ଟଫୋନ୍ ରହିଛି, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ପାଖରେ କିଛି ବି ସ୍ମାର୍ଟଫୋନ୍ ରହିଥାଉ, ଗୋଟେ ସ୍ମାର୍ଟଫୋନ୍ ହୋଇଥିବା ଦରକାର, ସେଥିରେ କିଛି ନେଟ୍ ବାଗେରା ଚଳୁଥିବା ଏତେ ରହିଛି, ଆପଣମାନେ ବହୁତ ଜାଗା ଇନଫ୍ଲୁଏନ୍ସ କରିପାରିବେ, ତା ସହିତ ଆପଣମାନେ ବହୁତ ର୍ୟାଙ୍କ କରିପାରିବେ, ହେଲା। I Hope ଆଜିକାର ଏ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଲେ କି ଆପଣମାନେ କେମିତି ୟୁଟ୍ୟୁବରେ କାମ କରିବେ, ୟୁଟ୍ୟୁବରେ କାମ କରିବା ପୂର୍ବରୁ କେଉଁ କେଉଁ ଆପ୍ଲିକେସନ୍ ନିହାତି ଜରୁରୀ। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ନୂଆ କରିକି ମୁଁ ଅପଲୋଡ଼ କରୁଛି, ଭିଡ଼ିଓ ଯଦି ବି କିଛି ଖରାପ ଟାଇପ୍ ଲାଗିପାରେ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଭଲ ବି ଲାଗିନପାରେ, ହେଲା। ତ ଏହାଠୁ ବେଷ୍ଟ ମଧ୍ୟ ବନେଇବା ମୁଁ ଚାହିଁବି। ପ୍ରଥମେ ଏ ଭିଡ଼ିଓଟି ଅପଲୋଡ଼ କରୁଛି। ଏ ଭିଡ଼ିଓକୁ ଯଦି ବି ଭଲ ଲାଗୁଛି, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ ଆମରି ଚ୍ୟାନେଲରେ ନିହାତି ଭାବରେ ସମସ୍ତେ ଯୋଡ଼ିକି ରହିଥିବେ, ମାନେ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।